ମହାନଦୀରେ ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି। ଆଜି ସକାଳ ସୁଦ୍ଧା ମୁଣ୍ଡଳୀ ବ୍ୟାରେଜ ଦେଇ ମହାନଦୀରେ 6,90,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନଦୀର ଉପର ମୁଣ୍ଡରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଆସନ୍ତାକାଲି ସୁଦ୍ଧା ମହାନଦୀର ଜଳସ୍ତର 7 ଲକ୍ଷ ଛୁଇଁବ ବୋଲି ମୁଣ୍ଡଳୀ ବ୍ୟାରେଜ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ମହାନଦୀରେ ପାଣି ବଢ଼ିବାରୁ କଟକ ବାଙ୍କି ଅଞ୍ଚଳ ତାଳବସ୍ତ ଏବଂ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତର 5000 ଲୋକ ବନ୍ୟା ପାଣି ଘେରରେ ଅଛନ୍ତି। ମହାନଦୀ ଶାଖା ନଦୀ ରଣନଦୀରେ ବନ୍ୟା ଉପୁଜିବା ଯୋଗୁଁ ଆଜି ସମଗ୍ର ଅଞ୍ଚଳ ପାଣି ଘେରରେ ଅଛି। ବନ୍ୟା ପାଣିରେ ଭାସିଗଲା ସୁନ୍ଦରଗଡ଼ ବଡ଼ଗାଁ ବ୍ଲକର ଉଦାରାମ ପୋଲ। ପାମେରା, କୁସୁମଡେଙ୍ଗି, ଉଦାରାମା ସମେତ 6ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ସଫେଇ ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ପାଣି ଅଧିକ ହେବାରୁ ସଫେଇ ନଦୀ ଉପରେ ରହିଥିବା ଉଦାରାମା ପୋଲ ପାଣିରେ ଭାସିଯାଇଛି। ପାଣି ଅଧିକ ହେବାରୁ ଉଦାରାମା ପୋଲ ଧୋଇ ହୋଇଯିବା ଫଳରେ ପାମରା ଉଦାରାମା ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ପୋଲ ଧୋଇଯିବା ଫଳରେ ପାମରା, ଉଦାରାମା, କୁସୁମଡେଗି ସହ ଆଉ 3ଟି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଲଗାଣ ବର୍ଷା ହେବା ଫଳରେ ଟେମେନପରାର ଜଗନ୍ନାଥ ତେଲିଙ୍କ ସହ ଆଉ 3ଟି ଘର ମଧ୍ୟ ଭାଙ୍ଗିଯାଇଛି। ସଫେଇ ନଦୀରେ ପାଣି ଅଧିକ ହେବାରୁ ମୁକୁନ୍ଦପୁର ଗାଁ ବିଚ୍ଛିନ୍ନ ହୋଇଯାଇଛି।